ଏତେ ବଡ଼ ବଡ଼ ସାର୍ଟ ପିନ୍ଧୁଛେ। ନି ହେନେ ଦେଖ ଚାଲ। ଉତୁରୁ। ତମର ଭାବନା ଲାଗି ପଳେଇଗଲା ଲାଇନ। मिल जाए तुम, मिल जाए दुनिया। ଜୁଏ କିଏ ଧରାବା ବୁଆ, ଲାଇନ ପଲଉଛେ ଯେ।
ଘଣ୍ଟେ ଆସେ।
ହେନ୍ତା ବୋଲଛେ। ଘଣ୍ଟେ ଲାଇନ ନି ଆସେ ବୋଲଛେ। ବାଗୋ।
ଇଟା କୁଟି କେ ଯାଉଛି।
ଇଟା ଏତେ ଖରା କରି କରି ଯଦି ଲାଇନ ପଲାବା, ହେଁ? ପାଗଲ ହେଇଯିବେ କି ନି ଲୋକ? କାଣା କରମି ମୁଇଁ ଏଛେନ୍? ଚାଉଲ ଲଗେଇଛେଁ, ଲାଇନ ପଲେଇଛେ। ଚାଲୁନ୍ ଦେଖାଯାଉ କାଣା କରାଯିମା। ଜୁଏ ଟିକେ ଧରାବାର୍ କେ ପଡ଼ବା। ଜୁଏ ଧରା ଯେ ଆସେନି ମତେ। जो भी कसमें खाई हूँ, वादा किया है जो नहीं लाया था मेरे सवेरे, क्या तुम्हें। ମାଚିସ୍ ବି ଜଲୁଛେ କେଡ଼େ କଷ୍ଟରେ।
ଟ୍ରାଏ କରୁଁ, ଜଲେଇ ଜୁଲା ପାରମା କେଁ ଆଜି। ଏତେ ଅବସ୍ଥା ହେଇଛି। जबानी चढ़ के मेरे, तेरे बिन क्या करेंगे। ଧରେଇ ଧୁରା ପାରନି ତ କେନ୍ତା କେନ୍ତା କରି। Hey friends, welcome to my channel Sonali Rupali Sambalpuri Vlog. ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ welcome କରୁଛେ ମୋର ଚ୍ୟାନେଲ ନୂଆ ଆଣ୍ଡ ଫ୍ରେଶ ବ୍ଲଗ କେ। ଦେଖୁନ୍, ରୂପା କାଣା ଏଇଟା କହିଛି ଯେ।
Pink colour, pink colour.
ଜାନି ଆମର ଇନେ ଲାଇନ୍ର ଯେନ୍ ପ୍ରୋବ୍ଲେମ୍ ହେଇଯାଉଛେ କହନି ନ। ରାତି ସାରା ତ ଲାଇନ୍ ନି ଥାଇ, ଆମେ ଯେନ୍ କଷ୍ଟେ ଶୋଇଛୁଁ କହେବାରଟା ବି ମୁସ୍କିଲ ଏ। ଏବେ ବି ଲାଇନ୍ ପଲାଲା, ଚୁଲ୍ହିରେ ରନ୍ଧା ବଢ଼ା କରୁଛେ ମୁଇଁ। ଆର୍ ଜାନିଛନ୍ ତ ଖରା ଯେତେ କରୁଛେ, ଆଉ କିଛି ବୋଧେ ନି ରଖେନ କେ ହେଲେ। ଯାହା ବି ଯାହାର ଚାଷ ବାଡ଼ି ଥିଲା ସବୁ ଇଟା ଯିବା ବେକାର ହେଇ। ତ ଆଜି ବି ମୁଇଁ ରାନ୍ଧମି ମୁନଗା ଶାଗ, ଆଲୁ ଭଜା କରମି। ଭାବୁଛେଁ ଆଜି ପଖାଲ ଭାତ ଉହ୍ଲାମି। ପଖାଲ ଭାତ ତ ମତେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ବାକି ପଖାଲ ଭାତ ଉହ୍ଲାମି। ଇଟା ଦେଖୁନ୍ ବରି, ମୋର୍ ମା ଦେଇଥିଲା। କାଁ କାଣା ତୁଇ ଡିଜାଇନ କରି ମାଖୁଛୁ ଯେ? ସ୍କୁଲ କେ ଗଲେ ଏନ୍ତା ଡିଜାଇନ କରି ଯିବୁ କେଁ?
ହଁ।
କାଁ ବୋଲବେ ତମର ଦିଦି ମାନେ, ଷ୍ଟାଇଲ ମାରୁଛି ବୋଲବେ। ଇ କଲର, ଇ ଶାଗୁଆ କଲର?
ନାଇଁ ସେ, ନାଇଁ ସେ, ଇ କଲର, ଇ କଲର, ଇ କଲର।
ଇ କଲର।
ଇ କଲର ବୋଲେ ଇ କଲର, ପିଙ୍କ କଲର ପାଖେ ଚେଞ୍ଜ। କେନ୍ ବୋଲଥିଲି ୟା?
ବ୍ଲୁ କଲର ବୋଲି ନି ପାରୁଛେ ଯେ ଏଇ କଲର, ଇ କଲର କରୁଛି। ଭାତ ମୋର ଉତି ଗଲାନ। ଏବେ ଠିକ୍ ମୋର୍ ଭାତ ଅଧା କି ହେଇଥିବା ଲାଇନ୍ ଆସବା, ମାନେ ଏତେ କଷ୍ଟ କହନି ନ। ଶାଗ ହେଇଗଲା। ଚେର୍ ଚେର୍ ମେତାନ ରଖିଦେଇଥିସୁ ଆଉ। ଦେଖୁନ୍।
ଘରେ ଯେ ଦୁଇ ଲୋକ ଖାଏମୁ ଆର୍ କୁଲେ ଶାଗ ଏଇଟା। କେନ୍ତା ଟିକା ମାଖିଛେ ଦେଖ ଇଟା କି।
ଦେଖ।
ହେତିରେ କାଣା ଢୁଙ୍ଗି କରି ଦେଖୁଛୁ? ଅଛି ତେଲ ଏଟା ବୋଲଛନ୍ ପୁରା ଦେଖ, ଆଜକା ପିଓର କରିଦେନି।
ଲାଲ କଲର ହୋଇଛି, ଲାଲ କଲର।
ଦେଖୁନ୍ କେତେ ଇଟା ଅଛି ଆଉ କେନ୍ତା କଥା ରେ ଭଗବାନ।
ସାଦା କଲର ମା।
ଆଉ କଲର ନାଇଁ, ଏତେ ଡିଜାଇନ କରି କରି କାଣା ଯିବାର ମନ କରୁଛୁ ଯେ? ସ୍କୁଲରେ କହିବେ, ସ୍କୁଲ ଛୁଆ ମାନେ ବେଶୀ ଡିଜାଇନ ନି କରନ୍। ପଢିଗଲା ଟାଇମରେ ଟିକେ ନର୍ମାଲ ସାଧା ସିଧା ଯାଏସନ୍।
10 ବାଇ ଯାଏସି।
ହଁ, ତୁଇ ଏକଲା ଯିବୁ ବେଟା। ତୁଇ ପଢବାରେ ତତେ ଅଟକେଇ ଦଉଛନ୍ ସବୁବେଲେ। ଆଉ ହେ ଘର ଆଡେ ଖେଲି ଯିବାର ଦରକାର ନାଇଁ ନ। ହୁଁ, ଆଉ ଖୁସବୁ କେ ଡାକବୁ, ଘରେ ପଢବ। ତୁଇ ପଢବୁ ତ ମୁଇଁ ତତେ ପଢାମି। ଅ କି ବ ନି ଜାନବାର, କିଛି ବି ଜାନବାର ନି। ଆଜି ହଉଛି ଏଟା ଶୁକ୍ରବାର, ଶୁକ୍ରବାର ଦିନର ଭିଡିଓ। କହିବେ ଯେ ଫେନ୍ ସବୁଦିନେ ମୁନଗା ଶାଗ ରାନ୍ଧୁଛ କେଁ ବୋଲିକରି। ଆଉ ମୁନଗା ଶାଗ ଡେଲି ରାନ୍ଧଲେ ବି କିଛି ଫରକ ନି ପଡ଼େ, ଭଲ୍ ହିଁ ଲାଗ୍ସି। ଆଉ ସବୁବେଲେ କେନେ ହେଲେ ମିଲସି ମୁନଗା ଶାଗ ଖାଇବାର୍ ଲାଗି ଯେ? ଦିନାଦୁ ଲାଗି ଲାଗି ମିଲିଗଲେ ବି ଆମେ ଖାଇଦେସୁଁ। ଆମର୍ ତ ଗଛ ନାଇଁ ନ ନା, ଆମର୍ ପୁତୁରା ବହ ଘର ଗୁଟେ ଘର ଗଛ ଅଛେ, ସେମାନେ ଭାଙ୍ଗୁଥିଲେ ତ ଆଜି ଯାଇକରି ମୋର୍ ଶାଶୁ ଇଟା ଆନିଛନ୍। ସବୁବେଲେ ଆର୍ କିନେ ମିଲୁଛି ଯେ ଖାଇ ହେବା। ଆଉ ତାକର୍ ଗଛର୍ ଶାଗ୍ ତାହାକୁ ଉପରେ ଭଲ୍ ନାଇଁ ଲାଗେ, ଆମକେ ତ ଭଲ୍ ଲାଗ୍ସି, ବାକି ସେମାନେ କହେସନ୍ ଯେ ଆମର୍ ଗଛର୍ ଶାଗ୍ ଆମକେ ଭଲ୍ କେନ୍ତା ଯେ ନି ଲାଗ୍ବାର୍ ବୋଲି। ବାକି ବହୁତ ଟେଷ୍ଟ ଲାଗ୍ସି ତ ମତେ। ମୁନଗା ଶାଗ୍ ମୁଇଁ ଖାଏସି, ଭାଜି ଶାଗ୍ ଖାଏସି, ଆଉ ଏନ୍ତା ଆଟେ ଗୁଡ଼େ ମିଲଲା ଶାଗ୍ ମୁଇଁ ଖାଏନି। ହେନେ ବସିଥିଲା ଯେ ଜେଲିକେ ହେଲାନି କହିଲ କେଁ? ଟିକେ କରିଦେ ମୋରଟା ବୋଲ, ମୁଇଁ ଟିକେ ଆଜ୍ ବ୍ୟସ୍ତ ଅଛେଁ, ଭିଡିଓ ବନଉଛେଁ। ମୋର୍ ଭାଞ୍ଜିର୍ ଉନ୍ନି ମୁଇଁ ସବୁବେଲେ ମାରିଦେସି କିନି, ଏଇଟା ଆଜି ଏଛେନ୍ ମୋର୍ ନିକେ ଉନ୍ନି ମାରି ଆସିଥିଲେ। ବେଲେ ମୁଇଁ ଭିଡିଓ ବନଉଛେଁ ବୋଲି ନି କହି ନି ପାରେ ବୋଇନି। ଇନେ ଅଛନ୍ ସେ ମୋର୍ କାକି ଶାଶ୍ ଘରର୍ ତାକର୍ ସାନ୍ ଝିଅର ଝି, ଇନେ ପଢ଼ସନ୍, ଇନେ ରହିକରି। ସେମାନକେ ଭିଡିଓରେ ରଥରେ ଦେଖିଥିବେ, ଭିଡିଓରେ ଆନିଥିନି। ଆଉ ସମସ୍ତଙ୍କୁ ଭିଡିଓରେ ଆନବାର୍କେ ଟିକେ ଭଲ୍ ନି ଲାଗେ, କିଏ କାଁ ବଲବା, କିଏ କାଣା ନି। ଲାଇନ୍ ତ ପଲାଲା ଦେଖୁନ୍, ଏବ୍ ତକ୍ ବି ନି ଆସି। ଚାଲୁନ୍, ମୁଇଁ ଶାଗ୍ ବାଛି ସାରସି ଆରୁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛ, ମୋର୍ ଭିଡିଓକେ ଦେଖୁଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ କମେଣ୍ଟ କର ଭିଡିଓ କେନ୍ତା ଲାଗୁଛେ। ଆଉ ଯେନ୍ମାନେ ବି ଦେଖୁଛ ବାକି ସବସ୍କ୍ରାଇବ୍ ନି କରବା, ପ୍ଲିଜ୍ ପ୍ଲିଜ୍ ସେମାନେ ବି ଟିକେ ସବସ୍କ୍ରାଇବ୍ କରିକିରି ଦେଖ, ତ ମୋର୍ ବି କିଛି ଫାଇଦା ହେବା। ଭିଡିଓ ସେତ୍କି ଦେଖିକରି ଯଦି ସବସ୍କ୍ରାଇବ୍ ନି କରବେ ତ ଲାଭ କାଣା? ଆଉ ମୋର୍ ଭିଡିଓରେ ବନେଇ ରହୁନ୍। ମୋର୍ ଭିଡିଓ ଯଦି ଭଲ୍ ଲାଗ୍ବା ତ କମେଣ୍ଟ କରି କରି କହିବେ, ଆଉ ଖରାପ ଲାଗ୍ବା ବେଲେ ବି କମେଣ୍ଟ କରିବେ ଯେ ଦିଦି ଟିକେ ଭଲ୍ କରି ବନ ବୋଲି। ତ ମୁଇଁ ଚାଲୁନ୍ ଶାଗ୍ ବାଛି ଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଶାଗ୍କେ ତ ମୁଇଁ ବାଛି ସାରିନି, ଏବେ ଟିକେ ଧୋଇ କରି ଟିକେ ଶୁଖେଇ ଦେମି ଖରାରେ। ବେଶୀ ପାଏନ୍ ହେଲେ ଟିକେ ବେଶୀ ସିଝିଗଲେ ଟିକେ ଭଲ୍ ନାଇଁ ଲାଗେ, ପିତା ଲାଗ୍ସି। ତ ତାକେ ଧୋଇ କରି ଖରାରେ ଟିକେ ଶୁଖେଇ ଦିଆଯିବା। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ।
ମୁଇଁ ତ ପ୍ରାୟ ଏନ୍ତା ହିଁ ରାନ୍ଧସି।